ବଲାଙ୍ଗୀରରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ହୃଷିକେଶ ଗଣ୍ଡ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବଲାଙ୍ଗୀରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ, ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ହୋତା, ସମିତି ସଭ୍ୟ ଗୋଲାପ ବାଗ, ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଶାରଦା ପ୍ରସାଦ ସିଂ ବରିହା, ଜଳନ୍ଧର ପ୍ରଧାନ, ଉପନିର୍ଦ୍ଦେଶକ ପ୍ରାଣୀ ସମ୍ପଦ ବିଭାଗ, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରଫୁଲ୍ଲ କୁମାର କହଁର, ସାଂସଦଙ୍କ ପ୍ରତିନିଧି ପୁରୁଷୋତ୍ତମ ସାହୁ, ରଜନୀକାନ୍ତ ପଣ୍ଡା ଯୋଗ ଦେଇଥିଲେ।
ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହଉଛେ ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ନିହାତି ଲୋକ କେନ୍ତାରେ ଆହୁରି ସ୍ୱାବଲମ୍ବୀ ହେଇପାରିବେ, ଆହୁରି ଲୋକଙ୍କର କେନ୍ତାରେ ତାଙ୍କର ପଇସାଟା ଦ୍ୱିଗୁଣିତ ହେବା, ଆୟଟା ଦ୍ୱିଗୁଣିତ ହେବା, ସେଥିର୍ଲାଗି ଗୋଟେ ଏଇଟା ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ। ଆଉ ପୂର୍ବ ସରକାର ଥିଲା ମଧ୍ୟରୁ ଏଇ ଯୋଜନାଟା ଆରମ୍ଭ ହେଇଛେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର ହର୍ଟିକଲଚର, ଭେଟେନାରୀ, ଏଗ୍ରିକଲଚର ବିଭିନ୍ନ ଯୋଜନା ମାନେ ଅଛେ, ଯେନ୍ଟାକି ଲୋକମାନେ ପାଇକରି ବହୁତ ସଫଳ ଚାଷୀ ହେଇପାରିଛନ୍।
ଦେଖନ୍ତୁ, ଆଜି ହେଉଛି ଆମର ବଲାଙ୍ଗୀର ବ୍ଲକର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯେଉଁଟାକି ଆମର ଏଇ ବର୍ଷ ପ୍ରଥମ ଥର ପାଇଁ ସରକାର ବ୍ଲକ ସ୍ତରରେ କରିବା ପାଇଁ ଚାହିଁଛନ୍ତି। 314 ବ୍ଲକର ଆମେ 500 ଚାଷୀ, ମତ୍ସ୍ୟ ଏବଂ ଆମର ଭେଟେନାରୀ ଡିପାର୍ଟମେଣ୍ଟର 500 ଚାଷୀଙ୍କୁ କଭର କରିବା ପାଇଁ ଏଇ ପ୍ରୋଗ୍ରାମଟି ଆମର କରାହେଇଛି।
ବଲାଙ୍ଗୀର ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ଗୋପାଳକ, ମତ୍ସ୍ୟଚାଷୀ, କୁକୁଡ଼ା ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇ କିପରି ତାର ଲାଭ ପାଇପାରିବେ ତାହାକୁ ବୁଝାଇଥିଲେ। ବିଭିନ୍ନ ବିଭାଗର ଷ୍ଟଲରେ ଜନସଚେତନତା ପାଇଁ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଫଳ ଚାଷୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ସାର୍, ପ୍ରାଣୀ ସମ୍ପଦ ତରଫରୁ ଆମ ଘାସ ଚାଷ ପାଇଁ ସୁବିଧା ଦିଆହେଇଥିଲା, ଯେଉଁଥିପାଇଁ କି ଗାଈମାନଙ୍କୁ ଆମର ଦାନା ଖର୍ଚ୍ଚଟା କମିଯାଇଛି ଏବଂ ଦୁଗ୍ଧର ପରିମାଣଟା ବଢ଼ିଛି। ସାର୍, ଫାଷ୍ଟ ଆମ ଯେଉଁ ଦାନା ଅଧିକା ଲାଗୁଥିଲା ତା କମିଯାଇଛି ସାର୍। ତାପରେ ଗାଈମାନଙ୍କୁ ବର୍ଷ ଯାକର ଘାସ ଚାଷ ଘାସଟା ମିଳୁଛି ଖାଇବା ପାଇଁ। ବର୍ତ୍ତମାନ ଦୁଇଟା ଅଛି, ତିନିଟା ଥିଲା, ଗୋଟେ ଟ୍ରେନ୍ ଲାଇନ୍ରେ କଟିଗଲା, ଏବେ ଦୁଇଟା ଅଛି ସାର୍, ଆଉ ଦୁଇଟା ଆଣିବୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଚାଷୀମାନଙ୍କର ପାଖରେ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦର କାଁ କାଁ ସ୍କିମ୍ ଚାଲିছে, ସେଇଟା ଚାଷୀମାନଙ୍କର ପାଖେ ପହଞ୍ଚାବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଏ। ସ୍କିମ୍ ଗୁଡ଼ା ବି ସବୁ ଲୋକ ଜାଣି ନାଇଁ ପାରବାର୍, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଗୋଟେ ଦିନ ଚାଲବା ଆଉ ପ୍ରତ୍ୟେକ ବ୍ଲକରେ ଯେନ୍ ହେଉଛି ଅଲଗା ଅଲଗା ଡେଟ୍ରେ, ଡେଟ୍ ଅନୁସାରେ ଆମର ଚାଲୁଛି ସେଇଟା। ଆଉ
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।